ଆଜି ବି ପାନୀୟ ଜଳ ପାଇଁ ଡହଳ ବିକଳ ହେଉଛନ୍ତି ଜନତା। ଏ ହେଉଛି ଏକ ପ୍ରକାର ବିକଳ ଚିତ୍ର। ଖରାଦିନ ଆରମ୍ଭ ହେଲେ ପିଇବା ପାଣି ପାଇଁ ଆରମ୍ଭ ହୋଇଯାଏ ସତେ ଯେମିତି ଲଢ଼େଇ। ଗୋଟିଏ ଟ୍ୟୁବୱେଲ୍ ପାଖରେ ଏକଜୁଟ ହୁଅନ୍ତି 100ରୁ ଅଧିକ ବାଲ୍ଟି ଆଉ ଗରା। ଏ ହେଉଛି ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ରାୟଖଣ୍ଡି ପଞ୍ଚାୟତର ସୁଆଁଲ ଗ୍ରାମର ଦୃଶ୍ୟ। ଆପଣମାନଙ୍କୁ ଆମେ ସିଧାସଳଖ ଦେଖାଉଛୁ କିଭଳି ଭାବରେ ଏଠାରେ ଗରା ବାଲ୍ଟି ମାନେ, ଆପଣମାନେ ଦେଖୁଥିବେ, କ୍ୟାମେରା ପର୍ସନକୁ କହିବି କିଭଳି ଭାବରେ ଏଠାରେ ଗରା ବାଲ୍ଟି ମାନେ ଲାଇନରେ ଛିଡ଼ା ହୋଇଛନ୍ତି। ଦେଖନ୍ତୁ, ଯେମିତି କୋଭିଡ ଟାଇମରେ ରୋଗ ନ ହେବା ପାଇଁ ଧାଡ଼ିରେ ଛିଡ଼ା ହୋଇଥିଲେ ମଣିଷ, ଆଜି ପିଇବା ପାଣି ପାଇଁ ଗରା ବାଲ୍ଟି ମାନେ କେମିତି ଲାଇନରେ ଠିଆ ହେଇଛନ୍ତି। ଚାଲନ୍ତୁ ସିଧାସଳଖ, ଏଠାରେ ଅଧିବାସୀ ଅଛନ୍ତି, ଏଇଠାର ମା ମାନେ ଯେଉଁମାନେ ଏଠି ଲାଇନ ଲଗେଇ ଠିଆ ହେଇଛନ୍ତି ପାଣି ନେବା ପାଇଁ। କ'ଣ ହେଇଛି ସମସ୍ୟା? କୋଉ ଗାଁ? ନାଁ କ'ଣ ଆପଣଙ୍କର?
ମମତା।
କ'ଣ କହିବେ, ଏଇ ଯୋଉ ସମସ୍ୟା କ'ଣ ହଉଛି?
ଏ ପାଣି ତ କଷ୍ଟ ହେଉଛି। ପାଣି ତ ଦାନ୍ତି ସବୁ ଆଣିକିରି କରିଛନ୍ତି, ବସେଇଛନ୍ତି, ଏପର୍ଯ୍ୟନ୍ତ ପାଣି ଦେଇନାହାନ୍ତି। ଆଉ ଆମେ ଏଇ ଗୋଟେ କଳରୁ ପାଣି ଟିକେ ଟିକେ ମାରିକି ନେଉଛୁ।
ଦେଖିପାରୁଥିବେ କିଭଳି ଭାବରେ ଟ୍ୟୁବୱେଲରୁ କେତେ କେତେ ପାଣି ବାହାରୁଛି। ଗୋଟେ ବାଲ୍ଟି ପାଣି ଫୁଲ୍ କରିବା ପାଇଁ ମା କେତେ ସମୟ ଲାଗିଲାଣି?
ଆଉ କେତେବେଳେ ଲାଗିଲାଣି। ଆଉ ଏତିକି ଲୋକ ସମସ୍ତେ ଠିଆ ହେଇଛନ୍ତି, ସମସ୍ତେ ଗୋଟେ ଗୋଟେ ପାଣି ନେବୁ, ଆଉ କ'ଣ କରିବୁ?
କେତେ ଦିନ ହେଲାଣି ଏ ପାଣି ସମସ୍ୟା ଗାଁରେ?
ଏଇ ଖରା ଗରମ ହେବାରୁ ବେଶୀ ପାଣି ଇଏ ହେଇଯାଉଛି, ନହେଲେ ଯାଇ ଯେମିତି ପାଣି ଟିକେ ଟିକେ ଇଏ ହେଉଥିଲା, ଏବେ ତ ପାଣି ଭାରି କଷ୍ଟ ହେଉଛି ଆଉ।
ଆପଣଙ୍କୁ ଆମେ ସିଧାସଳଖ ଦେଖାଉଥିଲୁ କିଭଳି ଭାବରେ ମା ଏଠି ଟ୍ୟୁବୱେଲ୍ ମାରୁଛନ୍ତି, କିନ୍ତୁ ଗୋଟେ ବାଲ୍ଟି ଫୁଲ୍ ହେବା ପାଇଁ ମା ନିଜେ ବି କହିଲେ କେତେ ଅଧିକ ସମୟ ଲାଗୁଛି। ଆହୁରି ଏଠି ମା ମାନେ ଅଛନ୍ତି। ମା, ନା କ'ଣ ଆପଣଙ୍କର?
ଆମର ମୋ ନାଁ ଗୀତାଞ୍ଜଳି ରାୟଗୁରୁ। ମୁଁ ହେଉଛି ସୁଆଁଲ ଗ୍ରାମର ବାସିନ୍ଦା, 11 ନମ୍ବର ୱାର୍ଡ଼ର। ଆମର ପ୍ରଥମତଃ ଗ୍ରୀଷ୍ମ ଦିନ ଆସିଲେ, ଖରା ଦିନ ଆସିଲେ ଆମକୁ ବହୁତ କଷ୍ଟ ସହିବାକୁ ପଡ଼ୁଛି। ଗୋଟିଏ ଟ୍ୟୁବୱେଲ୍, ସେଥିରୁ ଟୋପେ ଟୋପେ ପାଣି ବାହାରିବ। ଆମେ ଚାରି ସାହି ଯାକ ସେଥିରୁ ପାଣି ନେବୁ। ଗୋଟେ ହେଲା ବାରିକ ସାହି, ଗୋଟେ ହେଲା ଭୋଇ ସାହି, ଗୋଟେ ହେଲା ପାଟଣା ସାହି, ଆଉ ଗୋଟେ ବ୍ରାହ୍ମଣ ସାହି। ପାଣି ନେବା ପାଇଁ ଦେଖୁଛନ୍ତି ତ କେତେ ଗରା ବାଲ୍ଟି ଥୁଆ ହେଇଛି। ଜଣେ ରୋଗୀ ଯଦି ପାଣି ପାଇଁ ଘରେ ପଡ଼ିଛି, ଛଟପଟ ହେଇ ମରିଯିବ ପଛେ ତାକୁ ଟୋପେ ପାଣି ମିଳୁନି। ତାହେଲେ ଆମର ଏଇ ଅଳ୍ପ ଦିନ ହେଲା, ଆର ବର୍ଷରୁ କିଛି ପାଣି ଆଣି ଯୋଗାଉଥିଲେ ସରପଞ୍ଚ, କିଛି ପାଣି ଆଣି ଦଉଥିଲେ କିନ୍ତୁ ହଁ, ଟ୍ୟାଙ୍କରରେ।
ଟ୍ୟାଙ୍କରରେ?
କିନ୍ତୁ ଏ ବର୍ଷ ଆଉ କିଛି ନାହିଁ। ଟ୍ୟୁବୱେଲ୍ ଆସିଲେ 2 ବର୍ଷ ତଳେ ସବୁ ଖୋଳିଦେଲେ, ମାଟି ଥରେ ଖୋଳା ହେଇଗଲା, ସେ ଗଲା, କିଛି ଦିନ ବିତିଗଲା। ତାପରେ ଆସିଲେ, ସେ ମାଟି ଖୋଳି ଫେରେ ଇଏ ବସେଇଲେ, ଯେଉଁ ପାଇପ୍ ବସେଇଲେ, ସେ କିଛି ଦିନ ବିତିଗଲା। ତାପରେ ଆସିଲେ କ'ଣ ନା ଆମକୁ ଦେଇଦିଅ, ଆଧାର କାର୍ଡ଼ ଦେଇଦିଅ। 50 ଟଙ୍କା ଲେଖେ ଦେଲୁ, ଆଧାର କାର୍ଡ଼ ଦେଲୁ, ସବୁ ଯାକ ନେଇକିରି ଗଲେ, କିନ୍ତୁ ପାଣିର ଦେଖା ନାହିଁ।
କେତେ ଦିନ ହେଲାଣି ଏ ସମସ୍ୟା?
ଏ ସମସ୍ୟା ବହୁତ ଦିନ ହେଲା ଲାଗିଲାଣି, 3 ବର୍ଷ ହବ। 3 ବର୍ଷ ହେଲାଣି, ବହୁତ ସମସ୍ୟା ହେଲାଣି। ଆମର ବୟୋଜ୍ୟେଷ୍ଠ ଲୋକମାନେ, ଏଠାରେ ଥିବା ଭଲ ଗୁରୁଜନ ଲୋକମାନେ ସବୁ ଯାଇ ଜଣେଇଲେ, କିନ୍ତୁ ତାର ପ୍ରତିକାର ଆମେ କିଛି ପାଇଲୁନି।
ସିଧାସଳଖ ଭାବରେ ଆପଣମାନଙ୍କୁ ଆମେ ଶୁଣାଉଥିଲୁ ଗ୍ରାମବାସୀଙ୍କ କଥା, କିଭଳି ଭାବରେ ପାଣି ଦେବା ପାଇଁ ଆଧାର କାର୍ଡ ସହିତ 50 ଟଙ୍କା ଲେଖାଏଁ ଆଦାୟ କରିଛନ୍ତି। ଯେଉଁ ବିଭାଗୀୟ ଯନ୍ତ୍ରୀ ହୁଅନ୍ତୁ କିମ୍ବା ତାଙ୍କର ଲୋକ ହୁଅନ୍ତୁ କିମ୍ବା ଠିକାଦାର ହୁଅନ୍ତୁ, କିଏ ତ ଆଦାୟ କରିଛନ୍ତି ଏମାନେ ଜାଣିନାହାନ୍ତି, କିନ୍ତୁ କିଏ ଆସିକିରି ପାଣି ଦେବା ପାଇଁ ନେଇଛନ୍ତି ଆଧାର କାର୍ଡ ଆଉ 50 ଟଙ୍କା। ଏଇଟାକୁ ଆପଣମାନେ ନିଶ୍ଚିତ ଭାବରେ ଜାଣି ରଖନ୍ତୁ। ଏବଂ ଆଉ ଜଣେ ମା ଅଛନ୍ତି। ମା, ନାଁ କ'ଣ?
ଆଜ୍ଞା, ଦମୟନ୍ତୀ ମୁଦୁଲି।
ହଁ, ଘର କୋଉଠା?
ସୁଆଁଲ।
କ'ଣ ଅସୁବିଧା ହେଇଛି?
ଆମେ ତ ପାଣି ଜମା ପାଉନୁ, ଘଣ୍ଟେ 2 ଘଣ୍ଟା ଠିଆ ହଉଛୁ ଟ୍ୟୁବୱେଲ୍ ମୂଳେ। ଆଉ ଆମର ଟ୍ୟାପ୍ ଆସିକି ଲାଭ କ'ଣ? ଆମେ ତ ଏତେ ବାଟରୁ ପାଣି ଆସିବ, ଆମର ପାଣି ଟିକେ ନାହିଁ। କହିଲେ ଆଜି ଆସିବ ପାଣି, କାଲି ଆସିବ ପାଣି। ସରପଞ୍ଚ କହୁଛନ୍ତି ଆଜି ଆସିବ, କାଲି ଆସିବ, ଆଉ ପାଣି ନାହିଁ। ଆଉ ଆମେ ଏତେ ବାଟରୁ ପାଣି ବୋହି ବୋହି, ଆମର ଦେହ ହଉଥିବ, ମୁଣ୍ଡ ହଉଥିବ, ଆମେ ସେଇଥିରେ ପାଣି ପାଇଁ ଆସୁଥିବୁ ଆଉ।
କାହାକୁ ଜଣାଇଥିଲେ ଏ ବାବଦରେ?
ଆମେ ସରପଞ୍ଚକୁ ଦୁଇ ତିନି ଥର କହିଛୁ, ଆଉ ସମସ୍ତଙ୍କୁ କହିଛୁ, କାହିଁ ପାଣି ଆସୁନି? ଯେଉଁ ଟ୍ୟାପ୍ ବାଲା ସଜ କରିବାକୁ ଆସୁଛନ୍ତି, ଆଜ୍ଞା ଆଜ୍ଞା, କାହିଁ ପାଣି ଆସୁନି, ଆଜ୍ଞା, କାହିଁ ପାଣି ଆସୁନି? ସେ ତ ହଁ ଦେଖିବା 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 ଏମିତି କହୁଛନ୍ତି, ଆଉ ପାଣି ନାହିଁ। ଆଉ
ଆପଣଙ୍କ ନାଁ? କେତେ ଦିନ ହେଲାଣି ଏ ସମସ୍ୟା? କେମିତି ଘରେ ରୋଷେଇ ହେଉଛି, କ'ଣ କରୁଛନ୍ତି?
ଟ୍ୟୁବୱେଲ ପାଣି ତ ନାହିଁ। ଇଏ ଟ୍ୟାପ୍ ପାଣି ସବୁଆଡ଼େ ଅଛି, ଆମ ଆଡ଼େ ନାହିଁ ପାଣି। ଟ୍ୟାପ୍ ବସିନି କି ପାଇପ୍ ପଡ଼ିବାକୁ ନାହିଁ ଆମ ଆଡ଼େ। ଆମେ ଆସିବୁ, ନଈରୁ ପାଣି ନେବୁ, ରୋଷେଇ କରିବୁ।
ନଈ କେତେ ବାଟ ଏଇଠୁ?
ନଈ କେତେ ବାଟ, 2-3 କିଲୋମିଟର ବାଟ ହବ। ଗାଧେଇବୁ, ପାଣି ଆଣିବୁ, ରୋଷେଇ କରିବୁ। ଏ ଟ୍ୟୁବୱେଲ ପାଣି ପିଇବୁ ଆଉ।
କେତେ ସମୟ ଲାଇନ୍ ଲଗେଇ ଛିଡ଼ା ହେଉଛନ୍ତି ପିଇବା ପାଣି ନେବା ପାଇଁ?
ଆଉ ଘଣ୍ଟେ 2 ଘଣ୍ଟା ପାଣି ଠିଆ ହେବୁ, ପାଣି ନେବୁ ଆଉ ପିଇବୁ ଆଉ।
ଆପଣମାନଙ୍କୁ ଆମେ ସିଧାସଳଖ ଦେଖାଉଥିଲୁ କିଭଳି ଭାବରେ ଘଣ୍ଟେ 2 ଘଣ୍ଟା ଲାଇନରେ ଛିଡ଼ା ହେବା ପରେ ଗୋଟେ ବାଲ୍ଟି ପାଣି ନେଉଛନ୍ତି ଏବଂ ଘରେ ପାନୀୟ ଜଳର ଯେଉଁ ଆବଶ୍ୟକତା ତାକୁ ମେଣ୍ଟାଉଛନ୍ତି। ଆମ ସହିତ ଆଉ ଜଣେ ଅଛନ୍ତି ଗ୍ରାମବାସୀ, ତାଙ୍କୁ ପଚାରିବେ। ଆଜ୍ଞା, କ'ଣ କହିବେ? ନା ଆପଣଙ୍କର?
ଜୟଦେବ ମିଶ୍ର। ମୁଁ ପୂର୍ବତନ ସରପଞ୍ଚ ଥିଲି। ଆଚ୍ଛା, 2 ବର୍ଷ ତଳେ ପାଇପ୍ ପଡ଼ିଲା, ସାରା ପଞ୍ଚାୟତରେ ସବୁଆଡ଼େ ପଡ଼ିଲା, କିନ୍ତୁ ଆମ ୱାର୍ଡ଼ 11 ନମ୍ବର ୱାର୍ଡ଼କୁ ପାଇପ୍ ପକାଇବା ପାଇଁ ଆମକୁ ମାନେ କହିବାକୁ ପଡ଼ିଲା ପ୍ରଶାସନ ପାଖରେ ଯେ ହାତ ଯୋଡ଼ିବାକୁ ପଡ଼ିଲା ଯେ କାହିଁକି ପାଇପ୍ ପଡ଼ୁନି ନା କାଲି ପଡ଼ିବ, କାଲି ପଡ଼ିବ ବୋଲି ଆସିକିରି ତା 15 ଦିନ 20 ଦିନ ପରେ ଅବଶ୍ୟ ସେ ଆସିଲେ, ମୁଁ ଖୋଳି ଦେଇ ଗଲେ। ଖୋଳି ଦେଇଯିବା ପରେ ଦୀର୍ଘ 6 ମାସ ପରେ ଏସବୁ ପୋତିପାତି ହେଇଗଲା, ଗୋଟେ ବର୍ଷା ହେଇଗଲା, ସବୁ ପୋତିପାତି ହେଇଗଲା। ପୁନର୍ବାର ପୁଣି ଯାଇ କମ୍ପ୍ଲେନ୍ କଲୁ। କମ୍ପ୍ଲେନ୍ କରିବା ପରେ ସେ ଯେଉଁ ଜେଇ ଅଛନ୍ତି ଆମର RWSS ଜେଇ, ତାଙ୍କ ତତ୍ତ୍ୱାବଧାନରେ ସେତେବେଳେ ଆମର L&T company ୟାକୁ ପ୍ରଥମରୁ କରୁଥିଲା। L&T company ଆସିକିରି ଏଠୁ ଆମର ଗୋଟେ ସେଠି ଅଙ୍ଗନବାଡ଼ି ପର୍ଯ୍ୟନ୍ତ ସେ ତାକୁ ପୋତି ଦେଇକିରି ତାର ସେ ପାଇପ୍ ପଡ଼ିଲା, ପାଇପ୍ ସରିଗଲା। ଜେଇ ତାପରେ ଦାୟିତ୍ୱ ନେଲେ। ଜେଇ ଦାୟିତ୍ୱ ନେଇକିରି ପୁଣି 6 ମାସ ପରେ ୟାକୁ ଖୋଳିଲେ, ପାଇପ୍ ପକେଇଲେ। ଜେଇ ଗଲେ ସେତିକିରେ ପୁଣି ପୁନର୍ବାର ଯେତେବେଳେ ନହେଲା ପୁଣି ଜେଇଙ୍କ ପାଖକୁ ଗଲୁ। ଜେଇକି କହିବା ପରେ ତାକୁ ପ୍ରାଇଭେଟରେ ଗୋଟେ ଲୋକ ଆସିକିରି ୟା ଦେହରେ ସବୁ ଗୋଟେ ଗୋଟେ ଏଠି ଯେଉଁ ଷ୍ଟମ୍ପ ବସିଛି ତାକୁ ବସେଇ ଦେଇ ଗଲା। ଯଦି ବସେଇ ଦେଇ ଗଲା, ସେ ବଳପୁରର ଜଣେ ବ୍ରାହ୍ମଣ ଲୋକ, ସୁଆଣ୍ଡର ଜଣେ ବ୍ରାହ୍ମଣ ଲୋକ, ତାକୁ ଆମେ ପଚାରିଲୁ କି ୟାକୁ ପକେଇଲେ ବସେଇଲ ଯେ ୟାକୁ ବସେଇଲା ପରେ ୟାର କ'ଣ ନା ଆମେ ଟ୍ୟାପ୍ ଲଗେଇଲେ ପାଣି ଦେବୁ। ପୁଣି ମାସେ ଗଲା, 2 ମାସ ଗଲା, ପୁଣି ଜେଇଙ୍କ ପାଖକୁ ଗଲୁ। ଜେଇଙ୍କ ପାଖକୁ ଯିବା ପରେ ଜେଇ ଆସିକିରି ଏଠି ପହଞ୍ଚିଲେ, ପାଣିଟାକୁ ଛାଡ଼ିକି ଟେଷ୍ଟ କରିଦେଲେ, ପାଣି ଆସୁଛି ଆଜ୍ଞା, ଟ୍ୟାପ୍ ଲଗେଇଦେଲେ ଆମେ ପାଣି ଦେଇଦେବୁ। ତାପରେ ଯାଇଛନ୍ତି, ଦୀର୍ଘ 8 ମାସ ହେଇଗଲାଣି, ଏଇଟା 8 ମାସ ତଳର କଥା। ଜେଇ ଯାଇଛନ୍ତି ସେଇ ଦିନଠୁ ବାରମ୍ବାର ଆମେ ଅନୁରୋଧ କରି କରି ଆମେ ହତାଶ ହେଇ ରହିଲୁ, ଆଉ ତ୍ୟାଗ କରିଦେଇଛୁ, ଆଉ ଯାଉନୁ ଆମେ।
ମାନେ ପୂର୍ବ ସରକାର ପାଇପ୍ ପକେଇଲେ, କିନ୍ତୁ ନୂଆ ସରକାର ଏପର୍ଯ୍ୟନ୍ତ ପାଣି ଦେଇପାରୁନାହାନ୍ତି।
ହଁ, ପୁରୁଣା ବେଳଠୁ ଆମେ ଲାଗିଛୁ, କିନ୍ତୁ ନୂଆ ନା, କିଛି ପରିବର୍ତ୍ତନ ହେଇନି।
କିଛି ପରିବର୍ତ୍ତନ ନାହିଁ। ଆଜି ବି ସେଇ ପାନୀୟ ଜଳ ପାଇଁ ହନ୍ତସନ୍ତ।
ପାନୀୟ ଜଳ ପାଇଁ ଆମେ ହନ୍ତସନ୍ତ ହଉଛୁ। ଏଠି ଆମ ଏ ୱାର୍ଡରେ 4ଟା ସାହି, 4ଟା ସାହିରେ ହରିଜନ ସାହି ଅଛନ୍ତି, ବ୍ରାହ୍ମଣ ସାହି, ପାଟଣା ସାହି, ବରାଳ ସାହି। ଆମେ 4 ସାହି ଲୋକ। ଏମାନେ ଯିବେ 2 କିଲୋମିଟର ଯିବେ ପାଣି ପାଇଁ ଭାର୍ଗବୀ ନଦୀକି। ଯେଉଁ ଭାର୍ଗବୀ ନଦୀରେ ସୁଆଣ୍ଡ ଗାଁ ମୁଣ୍ଡରେ ବ୍ରିଜ ପାଖରେ ହେଇଛି ଆମର ମେଗା ପ୍ରକଳ୍ପ, ସେଥିରୁ ପାଣି ଆସୁଛି। ପାଣି ଆସିକିରି ଆମର ଏଠି ମାନେ ହାଫ୍ କିଲୋମିଟର କିମ୍ବା ଆମକୁ ତ ଆମ ସହିତ ଲାଗିଛି ଯେଉଁ ସାହି, ସେ ସାହିରେ ପାଣି ଯାଉଛି। ସେ ସାହିଟା କାହିଁକି ଅଛି? ସେଠି ପାଣି ଭାସୁଛି, ଆମ ସାହିରେ ପାଣି କାହିଁ ନାହିଁ? ଆମ ୱାର୍ଡ ଆଗରେ ପାଣି ନାହିଁ, ପାଇପ୍ ନାହିଁ, ପାଇପ୍ ବି କିଛି ପଡ଼ିନି ସେ ହରିଜନ ସାହିରେ। ଆମେ ଏଇ ଅବସ୍ଥାରେ ଅଛୁ।
ନା କ'ଣ?
ଦୀପକ କୁମାର ମିଶ୍ର, ସୁଆଁଲର ବାସିନ୍ଦା ଆମେ।
କ'ଣ କହିବେ, କେତେ ଦିନ ହେଲାଣି ଏ ସମସ୍ୟା?
ସମସ୍ୟା ତ ପ୍ରାୟ 3 ବର୍ଷ ହେଲାଣି ସମସ୍ୟା ଲାଗିକି ରହିଛି। ଆଉ ଆମେ ତ ଯାଇକିରି ସବୁ ଅଫିସରେ ଯାଇକି ଯାଇକି ସେଥିରେ କଥାବାର୍ତ୍ତା ହେଇକିରି ଆସିଥିଲୁ। ସେ ତ ଡେଟ୍ ପରେ ଡେଟ୍ ଗଡ଼ଉଛନ୍ତି, ଆଉ କିଛି ତ ସୁବିଧା ଆମ ପାଇଁ ହେଇପାରୁନି। ଯାହା ବି ଟିକେ ଆର ବର୍ଷ ସରପଞ୍ଚ ପଠାଉଥିଲେ ଟ୍ୟାଙ୍କରରେ ପାଣି, ଏ ବର୍ଷ ବି ଆଉ ସେତକ ନାହିଁ। ବର୍ତ୍ତମାନ ଗୋଟିଏ ଟ୍ୟୁବୱେଲ୍ ଉପରେ ଆମେ ବର୍ତ୍ତମାନ 4ଟା ସାହି ଆମେ ଗୋଟିଏ ଟ୍ୟୁବୱେଲ୍ ଉପରେ ଆମେ ରହିଛୁ। ଆଉ ଯାହା ସରକାର ଟିକେ ବୁଝିବେ। ଆଉ
80 ବର୍ଷ ହେଲେ।
80 ବର୍ଷ ହେଲାଣି। ଘରେ କେହି ନାହାନ୍ତି?
ନା।
ଏକୁଟିଆ?
ଏକୁଟିଆ, ଭିକ ମାଗି ଖାଉଛି।
ଏ କ'ଣ ଅସୁବିଧା ହେଇଛି? ପାଣି ମିଳୁଛି?
ପାଣି ମିଳୁନି ପରା।
ପାଣି ମିଳୁନି?
ନା, ୟାର ତାର ଆଣୁଛୁ ଆଉ।
ଗାଁ ଲୋକ ନେଇକି ଦଉଛନ୍ତି ଘରେ?
ହଁ।
ସରକାର ଯୋଉ ଦେଇଥିଲେ, ପ୍ରତିଶ୍ରୁତି ଦେଇଥିଲେ ଭତ୍ତା ବଢେଇବେ ବୋଲି, 3000 ଟଙ୍କା ଭତ୍ତା ପାଇଲଣି?
ନା, ମୁଁ ପାଇନି।
ପାଇନ?
ନା।
ଆଉ ପାଣି ବି ପାଉନ ପିଇବାକୁ?
ନା।
କ'ଣ କହିବ ସରକାରଙ୍କୁ?
ସେଇ କଥା କହିବି ତ, ଆଉ କ'ଣ କହିବି? ମତେ 80 ବର୍ଷ ହେଲେ। ମୁଁ ୟାର ପାଣି ଆଣୁଛି, ତାର ପାଣି ଆଣୁଛି, ଖାଇବାକୁ ପାଉନି, ପିଇବାକୁ ପାଉନି, ଭିକ ମାଗୁଛି। ଆଉ ଏଇ କଥା ତ କହିବି, ଆଉ ପଇସା ତ କରିନାହାନ୍ତି। ଆଉ ନା ନା।
3000 ଟଙ୍କା ଭତ୍ତା ଏପର୍ଯ୍ୟନ୍ତ ପାଇନ? ଦେଖୁଥିଲେ ଆପଣମାନେ କିଭଳି ଭାବରେ ସ୍ୱାଧୀନତାର ଏତେ ବର୍ଷ ପରେ ବି ପୁରୁଣା ସରକାର ଗଲେ, ନୂଆ ସରକାର ଆସିଲେ, କିନ୍ତୁ ଆଜି ବି ବଦଳିନି ସୁଆଁଲ ଗାଁର ସ୍ଥିତି। ଆଜି ବି ଜନତା ସେହି ପାନୀୟ ଜଳ ପାଇଁ ହନ୍ତସନ୍ତ। ଆଜି ବି ଯନ୍ତ୍ରୀଙ୍କ ପାଖକୁ ଦୌଡ଼ି ଦୌଡ଼ି ଚପଲ ସରିଯାଉଛି ଆଉ ମନ ମରିଯାଉଛି, କିନ୍ତୁ ଗାଁକୁ ଆସିପାରୁନି ପାଣି ଟୋପେ। ଦେଖାଯାଉ ନୂଆ ସରକାର କେତେ ଦୂର ଏ ସମସ୍ୟାର ସମାଧାନ କରୁଛନ୍ତି। ଆଉ ସତ୍ୟବାଦୀର ଯେଉଁ ଯନ୍ତ୍ରୀ ରହିଛନ୍ତି ସୁଜାତା ମ୍ୟାଡ଼ାମ, ତାଙ୍କୁ ମଧ୍ୟ ଆମେ ଏ ସମ୍ପର୍କରେ କଲ୍ କରିଥିଲୁ। ତେବେ ସେ କହିଛନ୍ତି ଗୋଟିଏ ସପ୍ତାହ ମଧ୍ୟରେ ଆମେ ଏ ଗାଁକୁ ପାଣି ଦେବାର ସମସ୍ତ ବ୍ୟବସ୍ଥା କରିବୁ।
ନାଇଁ ନାଇଁ, ସେଠି ଟିକେ ଚାବି ଲାଗିବ, ପାଇପ୍ କନେକ୍ସନ ହେଇଛି ଯେ ଚାବି ଲାଗିବା ପାଇଁ ସେ 11 ନମ୍ବର ୱାର୍ଡ଼ଟା ପାଣି ପାଉନାହାନ୍ତି, ସେ ଲାଗି କାମ ହେଇଯିବ ଏବେ। ସେଇଟା ସେ କାଲି ପରଦିନ ଆମେ ବହୁତ ଦିନ ହେଲାଣି, ମାସେ ହେଲାଣି ସେ ଚାବିଟା କନଫ୍ୟୁଜନ୍ ହେଉଥିଲା ଯେ ଆକ୍ଚୁଆଲି ପାଣି କ'ଣ ପାଇଁ ଯାଉନି। ତ ଏବେ ହେଇକି ଏ ସପ୍ତାହେ ଭିତରେ ଚାବି ଲାଗିଯିବ ଆଉ ହେଲା। ହଁ, ଗୋଟେ ସପ୍ତାହ ଭିତରେ ହେଇଯିବ।
ତେବେ ଦେଖାଯାଉ କେତେ ଦିନ ପରେ ଗ୍ରାମବାସୀ ପାଉଛନ୍ତି ପାଣି ଏବଂ ପିଉଛନ୍ତି ଟିକେ ବିଶୁଦ୍ଧ ପାନୀୟ ଜଳ। ସତ୍ୟବାଦୀରୁ ହିମାଂଶୁ ମହାପାତ୍ର, ଦ କୁଇଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ।
ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।